ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ବ୍ଲଗ୍ଟି କଟକରୁ ପୁରା ଷ୍ଟାର୍ଟ ହେଉଛି। ଆଉ ଆମେ ଆସିଯାଇଛୁ କଟକ ଆଜି ଦ୍ୱିପହରୁ ଆସିଲୁ, 1:30 2ଟାରୁ। ତ ବାହାରିକି ଆସିଲା ବେଳେ ଆଉ କିଛି ବ୍ଲଗ୍ କରିନଥିଲୁ, ଆସି ପହଞ୍ଚିକି ଆପଣମାନଙ୍କୁ ଜଣେଇଲୁ। ତ ଏବେ ଆସି ପହଞ୍ଚି ଯାଇଛୁ ଯେହେତୁ ଟିକେ ଯିବୁ ମାର୍କେଟ, ଆଉ ଝିଅ ପାଇଁ କିଛିଟା ଜିନିଷ କିଣିବାର ଅଛି। ତ ଚାଲନ୍ତୁ ଯିବା ଏବେ ମାର୍କେଟ, ତାପରେ ଯାହା ବି ମଜାମସ୍ତି ଆମେ ସବୁ କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ଖାଇବୁ କେକ୍ ଖାଉଛୁ, ତୁ ଖାଉନୁ? ଆଖିଲେ ପିଇବୁ କଣ? ତୁ ଖାଲି କଣ ତାକୁ ଭାଇ ଆଇଛି ବୋଲି ତୁ ଖାଲି କହିବୁ ଗୋଡେଇବୁ ତାକୁ। କଣ? ହଁ? ଖାଲି ଖେଳୁଥିବ ହେଲା ଭାଇ କହୁଛି। ବାବା ନା ଖାଇବନି ସେ। ଏ ଚାଲିବି କହୁଛି, ମୁଁ ଚାଲିବି କହୁଛି, ଏ ଚାଲିବି କହୁଛି। ପୂର୍ବୀ ବେଶୀ ଷ୍ଟାଇଲ ମାରୁଛି ଦେଖ। ଏ ପଡିଯିବ।
ଏ ପଡ଼ିବୁ।
ଦେଖ, ଦେଖ।
ଏ ପଡ଼ିବୁ ମାମା। ଓ ଆଡ଼େ ଆସ।
ରହିଥା, ବସଉଛି। ଓ ଭାଇ।
ଆଇଲା। ଆମେ ଏବେ ଆସିଗଲୁ ମାର୍କେଟ। ତ ମାର୍କେଟରେ ଆମେ ଝିଅର ଡ୍ରେସ୍ ଦେଖିବୁ। ତୁ ଦେଖ ତ କୋଉଟା ଜ୍ୟାକେଟ୍। ହଁ, ଏଇଟା ଭଲ ଲାଗୁଛି। ନବ ଏଇଟା? ନା, ସେମିତି କିଛି ଭଲ ଲାଗୁନି। ଭଲ ଲାଗୁଛି ନା? ନା।
ଆମ ସେକର ଅଛି।
କ'ଣ କରିବା?
ପଳେଇବା ନାଇଁ, ହଉ ଯିବା।
ଆସ ଯିବା।
ବୁଲି ଯାଉ।
ଏପଟେ ଆସ। ଏ ମାମା, ଆଡ଼କୁ ଆସ।
ଏଇଟା ଇଆଡ଼େ।
ଚલો, ସେତିକି ହେଇଗଲା। ସେତିକି ହେଇଗଲା, ଚାଲ। ତ ସାଙ୍ଗମାନେ, ଆମେ ଏବେ ଡ୍ରେସ୍ କିଣିନେଲୁ। ତ ଦେଖିପାରୁଥିବେ ମୋ ଚୁଟି, ହେଲମେଟ୍ ପିନ୍ଧିକି କ'ଣ ହେଇଛି। ତ ଆମେ ଡ୍ରେସ୍
ତ ପୂର୍ବୀ ପାଇଁ ହିଁ ଆଜି କେବଳ ସପିଂ ହେଇଛି। ଆଉ କ'ଣ କ'ଣ ସପିଂ କରୁଛି ସେଟା ଘରେ ଗଲେ ଆପଣମାନଙ୍କୁ ଦେଖିବି। ମୋ ଫେସ୍ ବି ଦେଖୁଥିବେ, ପବନ ବାଟ ଖାଇକି ପୁରା ବାତ୍ୟା ବାଟ ହେଇଯାଇଛି ମୋ ମୁହଁ। ଚୁଟି ବି ପୁରା କରେଣ୍ଟ ଖାଇଯାଇଛି ମାଇକେଲ ଜ୍ୟାକସନ୍ ଭଳିଆ।
ତ ମୋର ହେଲମେଟ୍ ପିନ୍ଧିକି ହେଇଛି।
ମୁଁ ପୂର୍ବୀକି ଟେକିକି ବସେଇକି ସ୍କୁଟିରେ 10 ଥର ଓହ୍ଲେଇକି ମୋ ହାଲିଆ ଟାଇଟ୍ ହେଇଗଲାଣି। ଘରକୁ ଯିବି ପୁରା ଆରାମରେ। ଏବେ ପୁରା ମୁଁ କାମରୁ ଛୁଟି ନେଇକି ଆସିଛି, ଏବେ ଆରାମ କରିବି, ଖାଲି ଖାଇବି, ଶୋଇବି।
ତ ମୁଁ ବି ଖାଇ ନେଇଛି।
ଚାଟ୍ ଖାଇଛ? ମୁଁ ଆଜି ଖାଇନି।
ଏ ମାମା, ତୁ ଆସ। କ'ଣ କରୁଛୁ? ଆ ଆଡ଼େ ଆଡ଼େ ଆସ।
ଆଜି ଗୁରୁବାର ଥିଲା ନା, ଦୀପୁ ସେଥିପାଇଁ ବାଜି ମାରି ଦେଇଛନ୍ତି। ଆଜି ଚାଟ୍ ଖାଇଦେଲେ, ମୁଁ ଖାଇନି। ଭାଇ, ଆମର ବିଲ୍ ହେଲା।
ଏକା ଭଲ ହେଇଛି, ମତେ ଖୁସି ଲାଗିଲା।
ଆଉ ମୁଁ କ'ଣ ଏମିତି?
ଏଇ ଗୋଟେ।
ହଁ, ଗୋଟେ।
50 ଦେବି?
ନା।
ବାଇ ୱାନ୍ ଗେଟ୍ ୱାନ୍ ଥିଲା, 180ରେ ଦେଇଟା।
ଏଇଟା କେତେ?
229।
ଦେଖାଉଛୁ ପୂର୍ବୀ ପାଇଁ କ'ଣ ଡ୍ରେସ୍ ଆସିଛି।
ଡ୍ରେସ୍ କେବଳ ଏତେ କିଛି ଭଲ କଲେକ୍ସନ୍ ନଥିଲା, ତ ବାସ୍ ତା ପାଇଁ ଗୋଟେ ଫୁଲ୍ ଟି ସାର୍ଟ ନେଇ ଆସିଲୁ। ଆଉ ଜ୍ୟାକେଟ୍ ପାଇଁ ଯାଇଥିଲୁ, ଜ୍ୟାକେଟ୍ ନଥିଲା, ମାନେ ତା ସାଇଜ୍ର ଜ୍ୟାକେଟ୍ ନଥିଲା। ତ ଏଇ ଟି ସାର୍ଟଟା ବହୁତ କଷ୍ଟରେ ମିଳିଲା। ଏଇଟା ବି ସେ ଟ୍ରେଣ୍ଡସରୁ ଆଣିଥିଲୁ। ଆଉ ସକ୍ସ 2 ହଳ, ଆଉ ତା ପାଇଁ ଗୋଟେ ନୂଆ ସୁଜ୍ ଆଣିଥିଲୁ। କିନ୍ତୁ ମୁଁ ଭାବୁଥିଲି ଗୋଟେ ଭଲ ଷ୍ଟାଇଲିଶ ଟିକେ ୟୁନିକ୍ ହେଇଥିବ, ମିଳିଲାନି। ଛାଡ଼, ଏମିତି ନର୍ମାଲ୍ ମିଳିଲା, ତଥାପି ଭଲ ଲାଗୁଛି। ତା ସାଇଜ୍ର, ପାଦ ସାଇଜ୍ର ଏତେ ନାହିଁ।
ଛୋଟ ଛୁଆଙ୍କର ମିଳିବା ପାଇଁ ବହୁତ କଷ୍ଟ ହେଇଯାଉଛି।
ଆଉ ଏଇଟା କାହାର?
ଏଇଟା ତମର।
ମୋର ବେଲ୍ଟ।
ମୋର ଆଉ ଗୋଟେ ବେଲ୍ଟ ପାଉନି ମୁଁ, ସେଥିପାଇଁ ଏଇଟା ନେଇ ପଳେଇ ଆସିଲି।
ବେଲ୍ଟ।
କିନ୍ତୁ ମୋର ଇଚ୍ଛା ନଥିଲା ଆଣିବା ପାଇଁ।
ଇଚ୍ଛା ନଥିଲା, ଆଣିଲା କିଏ ବା?
ନା, ଆଣିଲି ଏତେ ବାଧ୍ୟ ଆଉ।
ଇଏ ଭଲର ନୁହଁ କି?
ସେଟା ମୋ ଠାରୁ ଯୋଉଟା
ଆଉ ସେଇଟା ତ ପୁରା ଲେଦରଟା, ଏଇଟା ଟିକେ ପ୍ଲାଷ୍ଟିକ ଲାଗୁଛି। ହବ, ଅଣ୍ଟାରେ ରହିବା କଥା ତ ବେଲ୍ଟ, ପ୍ଲାଷ୍ଟିକ ହଉ ଲେଦର ହଉ। ଏ
ଆପଣ ଦେଖିପାରିଲେ ଆମେ ସପିଂ କ'ଣ କରୁଛୁ ଆଜି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ ତ ଦେଖିବା।
ଆସିଗଲା ଆମର ଗରମ ଗରମ କଫି। ଟାଇମ୍ କେତେ ହେଲାଣି? ଆଜି ଗୋଟେ ଦିନ ଯାକ ମୁଁ ଭାତ ଖାଇନି କି ଦୀପୁ ବି ଭାତ ଖାଇନାହାନ୍ତି। ଦୀପୁ ଯାହାହେଲେ ପରଟା ପରଟା ଖାଇଛନ୍ତି, କିଛି ବି ଖାଇନି ଆଜି।
କଣ ହଉଛି?
ବାସ୍, ଗୋଟେ ଆତ ହିଁ ଖାଇକି ଆସିଥିଲୁ ପାରାଦୀପରୁ, ଆଉ ଏବେ କଫି ପିଆ ହବ।
ସମସ୍ତେ ଆସିଗଲେ ବି ଟିକେ କଫି ପିଇବା ପାଇଁ।
ଏ ପିହୁ ପାଇଁ ତ ଗ୍ଲାସ ଆଣିନି। ତୁ ପିଇବୁନି? ଓହୋ।
ଭଲ ହେଇଛି ନୁହଁ? ପିଇବନି?
ରହ ରହ, ପାଖେ ନା, ସେଟା ଆଣିବନି।
ସେ ଫ୍ୟାନ୍ ଲଗେଇବା ପାଇଁ କହୁଛି।
ତୋର ନେଇଯା, ତୋର ନେଇଯା, ତାକୁ ଦେଇଦିଏ। ଧୀରେ ଧୀରେ ପିଇ, ଫଟକା ହେଇଯିବ। ଶୀତ ଲାଗୁଛି କହୁଛି, ସକ୍ସ ପିନ୍ଧି ତ ପିନ୍ଧେଇ ଦଉନୁ ସକ୍ସ।
ଇଏ ଦେଖ କଣ କହୁଛି।
ଫ୍ୟାନ୍ ଲଗା, ଶୀତଳ ହେଇନି। ଫୁଙ୍କିକି ପିଉନୁ, ଫ୍ୟାନ୍ ଲଗେଇଲେ ଶୀତ କରିବ। ତାକୁ ନଉନ।
ତମେ ଗରମ ତ ଅଛି, ତମେ ପିଅ।
ଗରମ ଗରମ ପିଇଲେ ମଜା ଲାଗିବ ନା।
ହଉ, ଦେଖିବା ଥଣ୍ଡା ଥଣ୍ଡା।
ଇଏ ପିଇ ଦଉଛି ଗରମ ଗରମ।
ହଉ, ଗରମ ଗରମ ଟ୍ରାଏ କରିବା ଆଉ।
ଏ ବୁ କଫି।
ବହୁତ ଗରମ।
ଫୁଙ୍କି ଫୁଙ୍କି ପିଇବ ନା ତମେ ଡାଇରେକ୍ଟ ପିଉଛ? ଏ ଇଏ କେହି ଦଉଛି। ଏ ଶୀତ ସନ୍ଧ୍ୟାକୁ କଫିଟା ମଜା ଆସିଲାଣି। ଏ ମୋ ମାମା ଦେଖାଉଛି, କହୁନୁ। କେବୁ କେବୁ।
ତାତିଛି।
ତାତି ଯାଉଛି, କେମିତି ପିଉଛି ଦେଖୁଛ? ହେବୁ।
ଯେତିକି କଫି ମତେ ଦିଆ ହେଇଛି, ମତେ ଯେତିକି ଦିଆ ହେଇଛି, କେତେ ଦିନ ପିଇବି ତାକୁ ଜାଣିନି।
ଗରମ ପିଇ ପାରନ୍ତିନି ତୋ ଭଳିଆ। ନନା ଯେତେ ଗରମ ହେଲେ ପିଇଦେବେ, ମୁଁ ବି ପିଇଦେବି।
ନନା ପିଇଦେବେ।
ଦେଖୁଛୁ, ଦିଥର ପିଇଦେବି।
ବାବାଟା ପିଇଦେ, ବାବା ପିଇବନି।
ତାକୁ ଦଉନ।
ନନା ଦେଖିକି।
କଫି ପିଅନ୍ତିନି, ଭଲ ନୁହଁ, ପିଇନା।
ହଁ, ନହେଲେ ପଡ଼ିବ।
ପଛକୁ ଅନେଇକି ହସୁଛି।
ମୁଁ ଆଜି ରୋଷେଇ ଦାୟିତ୍ୱ ଦିଆହେଇଛି। କଣ କରୁଛ ରୋଷେଇ?
ରୋଷେଇ ଦାୟିତ୍ୱ ଆମେ ଦି ଜଣ ମିଶିକି କରୁଛୁ, ମୁଁ ଏକୁଟିଆ କରୁଛି। ସେ ସବୁ କଲରା ସବୁ ଯୋଗାଡ଼ି ଦେଲା, ମୁଁ ଖାଲି ଏଠି ଡଙ୍କି ହଲେଇବା କଥା ଆଉ।
କଣ କଣ ପଡିଛି କଣ ତା ଦେହରେ?
ଏଇଟା ଆଜି ହଉଛି ସୋୟାବିନ୍, ପନିର, ଆଳୁ ପଡ଼ିକି ଗୋଟେ ତରକାରୀ ହଉଛି। ଆଉ ଗୁରୁବାର ଯେହେତୁ ସବୁ ସାଧା। ଆଉ ତାପରେ ପାଖିଆ ସେଠି ରୁଟି ଚକଟୁଛି, ମାନେ ଅଟା ଚକଟୁଛି, ରୁଟି ଚକଟୁନି, ଅଟା ଚକଟୁଛି। ଖିଆ ହବ। ଆଉ ଆଜି ଦିନ ଯାକ ଭାତ ଖାଇନି ଏବେ।
ତମ ମୁହଁଟା କାଢି ଦେଖୁନ।
ତମେ କ୍ୟାମେରାଟା ଏକାଥରକେ ଆଣିକି ମୋ ମୁହଁରେ ସିଧା ରଖୁଛ। ତମେ ସେପଟୁ ରହିଲେ ହବନି? ମୁଁ ଏମିତି ବୁଲିକି କଥା କହିବି।
ହଁ, କୁହ।
ନାଇଁ, ମୁଁ ଏମିତି ବୁଲିକି କଥା କହିବି। ପାଖେ ପାଣି ଦେ, ପାଣି ଦେ ଟିକେ। ହେଇଗଲା। ଇଏ ହିଟର ଅନଲିମିଟେଡ ଜଳୁଛି। ହିଟର ଗ୍ୟାସକୁ ତ ଇଏ କରିଦଉନୁ।
ହଁ, ସେ ଲାଗିଯାଉଛି।
ଆଉ ତମର ତ ମିଟର ବି ଘାଇଁ ଘାଇଁ ସେମିତି ଉଠୁଥିବ।
ଏ ମାସ କେତେ ହେଇଛି?
ଏ ମାସରେ ତାଙ୍କର 2000 ହେଇଛି।
ଆଉ କଣ ଖାଇବା ହେଇଛି?
ପଲଉ ହେଇଛି।
ପଲଉ।
ହଁ, ଖେଚୁଡ଼ି କଣ, ଖେଚୁଡ଼ି।
ଖେଚୁଡ଼ି।
ଖେଚୁଡ଼ି, ଖେଚୁଡ଼ି।
ଖେଚୁଡ଼ି।
ଖେଚୁଡ଼ି ହେଇଛି, ଡାଲମା ହେଇଛି, ଶାଗ ଅଛି। ଆଉ ତରକାରୀ ଭଜା ଅଛି। ଏତେ ଟିକେ ଦେଖିଲୁ ଫୁଟି ସାରନ୍ତା। ମୂଳା ଭଜା ହେଇଛି। ଓହୋ।
କଣ ଖାଉଛ କଣ?
ମୂଳା ଭଜା ମୁଁ
ଯାଉନୁ।
ଦେଲ ଗୋଟେ ମୂଳା।
ତମେ ପା ଖାଅ ନା?
ଖାଏ ନା।
ଯୋଉଦିନ ମୂଳା ଆଣିବ ସେଦିନ ଭାଜି ଖାଇଲେ ଭଲ ଲାଗୁଛି।
ମୂଳାଟା କିନ୍ତୁ ଭଲ ଲାଗୁଛି ଏବେ ନୂଆ।
ପୁରୀ ଛାଣିବା।
ପୁରୀ ଛାଣିବି କବେ?
ନା, ଥାଉ।
ଭାତ ଅଛି, ମାଛ ଭାତ, ଭାତ କଣ ହଉଛନ୍ତି?
କି ବାସ କଣ କରୁଛନ୍ତି ସବୁ?
ରହ ମାମା।
ସବୁ ରୋଷେଇ ଘରୁ ବୋହି ଆଣିକି ଏଇଠି ପକଉଛି।
ମାମା, କଣ ହଉଛି ତମର? ଏ ପିଲା।
କଦଳୀ ପତ୍ର ଖିଆ ହବ।
ବଢିଆ ହବ ଆଉ। ବହୁତ ଦିନ ପରେ କଦଳୀ ପତ୍ର ଖିଆ ହବ ଆଉ। ତମେ ଖାଲି ଗେମ୍ଫି ଚାଲ।
ମୋର ଭୋକ କଲା, ଦିନ ଖାଇନି।
କହୁଥିଲି ଖାଇବା ପାଇଁ, ଖାଉନଥିଲ।
ପିଆଜ ରସୁଣ ଖାଇବି, ଚାଟ ଖାଇବି।
ଆଉ ଖାଇବନି ନା?
କହିବାକୁ ପଡ଼ିଥାନ୍ତା।
ଏଇ ଯୋଉ ସେଇଠି ମହାବୀର ମନ୍ଦିର ବିନା ଦୋସା।
କାର ନେଇକି ଯେତେବେଳେ ଯାଇଥିଲେ, ଯୋଉଠି ଚେଟି ଫେଟି ବିକା ହଉଥିଲା, ତୋର ମୋର ଖାଇଲିନି। ସେ ପିଉ ଅଳ୍ପ ଦିନ ହେଇଥିଲା।
ହଁ।
ମାନେ ଭଲ ଚାଟ ନା, ସେଇଠି କହିଲେ ବଢିଆ ଭାତ ଲାଗୁଛି, ମୁଁ ଖାଇବି, ତମେ ଖା।
ଆମେ ଅଲରେଡ଼ି ଟିଫିନ୍ କରିକି ଆସିଥିଲୁ ନି, ବରା ତରକାରୀ, ବରା ଆଳୁଚପ ଜୟପୁରରେ ଖାଇକି ଆସିଥିଲୁ।
ଖାଇବୁ। ତ ସାଙ୍ଗମାନେ, ଏବେ ଆମର ଡିନର ପାଇଁ ପ୍ରିପାରେସନ୍ ଖତମ। ଏବେ ଆସିକି ଆମେ ବସି ପଡ଼ିଲୁ ଖାଇବା ପାଇଁ ସମସ୍ତେ। ଆଉ ଯେମିତିକି ଦେଖିପାରୁଥିବେ, ଖେଚୁଡ଼ି ହେଇଥିଲା, ସେଇଟା ଦୀପୁ ଖାଇବେ ଆଉ ପୁଅଙ୍କ ପାଇଁ ବଢ଼ା ହେଇଛି। ଆଉ ଆମର ଏଠି ଦେଖନ୍ତୁ ପନିର ତରକାରୀ, ଯେଉଁଟା ମୁଁ ତରକାରୀ ବନଉଥିଲି, ବହୁତ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍ ତ ବହୁତ ବଢ଼ିଆ ହେଇଛି। ମାନେ କେବଳ ଅଦା ଆଉ କ'ଣ ଜିରାରେ ହେଇଛି, ଆଉ ଗୁରୁବାର ଯେହେତୁ। ଆଉ ଆମର ଏଇଠି ଦି ଭଉଣୀଙ୍କର ରୁଟି ଆସିଗଲା, ରୁଟି, ଡାଲମା ଆଉ ଭଜା।
ଏ ଲେମ୍ବୁ ଖାଇବ?
ଦିନର ଟିକେ ଶାଗ ଭଜା ଅଛି। ଲେମ୍ବୁ ଖାଇଲେ ଥଣ୍ଡା ଧରେ। ତମେ ସମସ୍ତେ ଲେମ୍ବୁ ଖାଉଛ ବୋଲି ତମକୁ ଥଣ୍ଡା ଧରୁନି। ତ ଏଇଠି ଆମେ ସମସ୍ତେ ବସି ଯାଇଛୁ। ଏ ଆସ ଖାଇବୁ ଆ। ପୁରା ଚଟୁ ଦି ଆଉ ଦିଟା ପକେଇକି ବସ, ଥଣ୍ଡା ଲାଗୁଛି।
ମୁଁ ଆଜି ଯାହା ବି ଖାଇଛି ପୁରା ସଫିସିଏଣ୍ଟ ଖାଇଛି।
ସେ ଆଣୁ ଏଠୁ।
ଆଜି ତମର ଖାଇବା ଦିନ ଥିଲା, ଆଜି ମୋର ଉପାସ ଦିନ ଥିଲା।
ପୂର୍ବୀ, ଖାଇବା।
ସେ ସସ୍ ଖାଉଛି।
ଖାଇବୁ।
ଆସ ଚାଲ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ପ୍ରବଳ ଭୋକ ହେଲାଣି, ମୁଁ ଆଉ ସମ୍ଭାଳିବନି, ଦିନ ଯାକ ପୁରା ଖାଡା ଉପାସ। ତ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହବୁ। ନନା ଆଣିଛନ୍ତି ଗୋଟେ ନୂଆ ଲଙ୍କା ଗଛ ଲଗେଇଛନ୍ତି।
ପ୍ଲାଷ୍ଟିକ।
ଏ ଲଗା ହେଇଛି ଏଇଟା ଗଛ।
ହଁ।
ପୁରା ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି, ଲାଗୁଛି କଲର ନାହିଁ, ଗ୍ରୀନ ଦେଖାଯିବା କଥା, କିନ୍ତୁ ଦେଖାଯାଉଛି କହିଲୁ ପୁରା ରାଗ କିନ୍ତୁ ଅଛି ବହୁତ। ଧାବୁ, ସେଠି ଟିକେ ଗ୍ଲାସରେ ପାଣି ଆଣିଲୁ ଦେ। ଅଛି ଅଛି।
ହଁ, ସେ ବସୁ।
ପୁଅ ମୋ ସହିତ ଖାଇବ ତ?
ହଁ।
ବାବା ଆସ।
ବୋଉ ହଁ ଲୋ।
ଗୋଳେଇ ଦେବି, ଗୋଳେଇ ଦେବି।
ଟିକେ ଗୋଳେଇବ ତାକୁ।
ହଁ, ମାନେ ପକେଇ ଦଉଛି ତ।